ଆପଣମାନେ ତ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନା କଥା ଜାଣିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ଆଜି ଉତ୍ତରପ୍ରଦେଶର ଗୋରଖପୁରରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ଶୁଭାରମ୍ଭ କରିବେ। 75,000 କୋଟି ଟଙ୍କାର ଏହି ଯୋଜନାରେ ପ୍ରଥମ ଚରଣର ଶୁଭାରମ୍ଭ କରି ଆଜି 1 କୋଟି କୃଷକଙ୍କ ଖାତାକୁ 2-2 ହଜାର ଟଙ୍କା ପଠାଯିବ। କୃଷି ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ଆସନ୍ତା 2-3 ଦିନ ମଧ୍ୟରେ ଅନ୍ୟ 1 କୋଟି କୃଷକଙ୍କ ଟଙ୍କା ପଠାଯିବ। 2019-20ରେ ଆଭ୍ୟନ୍ତରୀଣ ବଜେଟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଘୋଷଣା କରିଥିଲେ। ଏହି ଯୋଜନା ଦ୍ୱାରା 12 କୋଟି କ୍ଷୁଦ୍ର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି। ଏହି ରାଶି 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା ତିନୋଟି କିସ୍ତିରେ ଦିଆଯିବ। ଏହି ଯୋଜନାକୁ ଚଳିତ ଆର୍ଥିକ ବର୍ଷରୁ ଲାଗୁ କରାଯାଇଛି ଏବଂ ଏହି କାରଣରୁ କୃଷକମାନଙ୍କୁ ମାର୍ଚ୍ଚ ମାସ ଶେଷ ହେବା ପୂର୍ବରୁ ପ୍ରଥମ କିସ୍ତି ଦିଆଯାଉଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ସଙ୍କଟରେ ଥିବା କୃଷି କ୍ଷେତ୍ରକୁ ସାହାରା ଦେବାକୁ ଚେଷ୍ଟା କରାଯାଇଛି। କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଜାରି କରାଯାଇଥିବା ଗୋଟିଏ ବୟାନରେ କୁହାଯାଇଛି, କ୍ଷୁଦ୍ର ଏବଂ ମଧ୍ୟମ କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଏହି ଯୋଜନା ଲଞ୍ଚ କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଖାତାକୁ ଆଜି 2-2 ହଜାର ଟଙ୍କା ପଠାଇବେ ବୋଲି କହିଛନ୍ତି। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।